ଆଜି ଅଁଳା ନବମୀ, ଚଳଚଞ୍ଚଳ ସାକ୍ଷୀଗୋପାଳ। ଅଁଳା ନବମୀରେ ରାଧାପାଦ ଦର୍ଶନ ପାଇଁ ରାତି 3ଟାରୁ ଭକ୍ତଙ୍କର ଭିଡ଼ ଲାଗିଛି। ଆଜି ମା ରାଧାରାଣୀ ଓଡ଼ିଆଣୀ ବେଶରେ ବାଙ୍କ ଚାହାଣୀରେ ଦର୍ଶନ ଦେଉଛନ୍ତି। ସେପରି ପ୍ରଭୁ ସାକ୍ଷୀ ଗୋପାଳଙ୍କୁ ନଟବର ବେଶରେ ଦର୍ଶନ କରୁଛନ୍ତି ଭକ୍ତମାନେ। ମନ୍ଦିର ଭିତରେ ମା ରାଧାରାଣୀ ପ୍ରଭୁ ସାକ୍ଷୀ ଗୋପୀନାଥଙ୍କ ଦର୍ଶନ କରିବା ସହିତ ରାଧା ମାଙ୍କ ପାଦ ଦର୍ଶନ କଲେ ମହାପୁଣ୍ୟ ମିଳିବା ସହିତ ମହିଳାମାନେ ସୌଭାଗ୍ୟବତୀ ହେବାର ସୁଯୋଗ ମିଳିଥାଏ ବୋଲି ବିଶ୍ୱାସ ଅଛି। ଏଥିପାଇଁ ମଧ୍ୟରାତ୍ରିରୁ ଗୋପାଳଜୀଉ ମନ୍ଦିର ସାମ୍ନାରେ ଭକ୍ତମାନଙ୍କର ଭିଡ଼ ଲାଗିଛି। ରାତି 1ଟାରେ ଦ୍ୱାରପୂଜା ପରେ ମଙ୍ଗଳ ଆଳତୀ, ଅବକାଶ, ନଟବର ବେଶ ସମାପ୍ତ ହେବା ପରେ ଭୋରରୁ ସୂର୍ଯ୍ୟପୂଜା, ବଲ୍ଲଭ, ସକାଳ ଧୂପ, ବାଳଧୂପ, ମଦନମୋହନ ଭୋଗ ପରେ ଭକ୍ତମାନଙ୍କ ପାଇଁ ସାହାଣ ମେଲା ଦର୍ଶନ ଜାରି ରହିଛି। ଅରୁଣ ରାଉତ ଆମ ସହିତ ରହିଛନ୍ତି, ଆମ ପ୍ରତିନିଧି ସାକ୍ଷୀଗୋପାଳରୁ ଲାଇଭ୍। ଅରୁଣ, ସାକ୍ଷୀଗୋପାଳରୁ ଆମେ ଦେଖୁଛୁ ଯେ ସକାଳୁ ସକାଳୁ ଭକ୍ତଙ୍କର ଲମ୍ବା ଲାଇନ୍ ଲାଗିଛି। ଏବେ କେମିତି ଦର୍ଶନ ଚାଲିଛି? ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ତ?
ଦେଖନ୍ତୁ ସୁପ୍ରିୟା, ଯଦି କହିବା ଯେତେ ସମୟ ଗଡୁଛି ଭକ୍ତମାନଙ୍କର ଆଗମନ କଥା କହିବା ସେତେ ବଢୁଛି। କାରଣ ଧୀରେ ଧୀରେ ଆମେ କହିପାରିବା ବର୍ତ୍ତମାନ ସୁଦ୍ଧା ଯାହା ସରକାରୀ ଆକଳନ 1 ଲକ୍ଷରୁ ଅଧିକ ଭକ୍ତ ଦର୍ଶନ କରିସାରିଲେଣି। ଏବେ ବି ମଧ୍ୟ ପୁରା ଭିଡ଼ ଭିତରେ ରହିଛି ପୁରା ଦର୍ଶକଙ୍କର ଭକ୍ତମାନଙ୍କର କଥା ଆମେ ଯଦି କହିବା, କାରଣ ବ୍ୟାରିଗେଟର ବ୍ୟବସ୍ଥା ଯେଉଁ କୁହାଯାଉଛି, ଦେଖୁଥିବେ କୋଉଭଳି ଭାବରେ ଭକ୍ତମାନେ ଏବେ ବି ମଧ୍ୟ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା କୋଉଠି ନା କୋଉଠି ଆମେ କହିପାରିବା କି ଯଦି ସୁପ୍ରିୟା କି ପ୍ରଶାସନ ତରଫରୁ ବି ବିଭିନ୍ନ କ୍ଷେତ୍ରରେ ରହିଛି। ସାର୍, କେମିତି କ'ଣ ବର୍ତ୍ତମାନ ଆମେ ପୁରା କହିବା ଯଦି ଭକ୍ତମାନଙ୍କୁ ଆଖି ଆଗରେ ରଖି ଏବେ ବି କେମିତି କ'ଣ ଚାଲିଛି?
ଆମର ଯେଉଁ ଆଜିକାର ଯେଉଁ ବ୍ୟବସ୍ଥା ଗଲା କାଲିଠାରୁ ଆମର ଏ ବ୍ୟବସ୍ଥା ଲାଗୁ ରହିଛି। ରାତି 11ଟାରୁ ଶ୍ରଦ୍ଧାଳୁମାନେ ବ୍ୟାରିକେଡ଼ ଭିତରେ ରହିକି ଅପେକ୍ଷା କରିଥିଲେ। ରାତି 3ଟାରୁ ଦର୍ଶନ ଆରମ୍ଭ ହେଲା। ଏପର୍ଯ୍ୟନ୍ତ ଦିନ 12ଟା ହେଲାଣି, ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ ଚାଲିଛି। ଆମର ପ୍ରାୟ 13 ପ୍ଲାଟୁନ୍ ଫୋର୍ସ ଆମର ମନ୍ଦିର ଭିତରେ ନିୟୋଜିତ କରାଯାଇଛି ଏବଂ 12 ପ୍ଲାଟୁନ୍ ଫୋର୍ସ ନିୟୋଜିତ କରାଯାଇଛି ଆମ ଟ୍ରାଫିକ୍ ପାଇଁକି। ବିଭିନ୍ନ ପଏଣ୍ଟରେ ଆମର ଇମ୍ପୋର୍ଟାଣ୍ଟ ଲୋକେସନକୁ ପଏଣ୍ଟ ଆଉଟ୍ କରି କ୍ୟାମେରା ଗୁଡ଼ାକ ମଧ୍ୟ ଲଗାହେଇଛି। ଯେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆମକୁ ଆଭାସ ମିଳୁଛି, ଆମେ ସାଙ୍ଗେ ସାଙ୍ଗେ ଆମର QRT team ଯେଉଁ ଅଛି ସାଙ୍ଗେ ସାଙ୍ଗେ ସେତିକି ପଠେଇକି ପରିସ୍ଥିତିକୁ ଆମେ ନିୟନ୍ତ୍ରଣାଧୀନ କରୁଛୁ।
ପୁରା କଡ଼ାକଡ଼ି ଭାବରେ ଚାଲିଛି ଦର୍ଶନ ଏବଂ ପ୍ରଶାସନ ତରଫରୁ ତୀକ୍ଷ୍ଣ ରହିଛି ନଜର। ଅନ୍ୟପଟେ ଲମ୍ବା ସମୟ ଧରି ଭକ୍ତମାନେ ବ୍ୟାରିଗେଟ୍ ମାଧ୍ୟମରେ ଆସୁଛନ୍ତି ଦର୍ଶନ କରିବା ପାଇଁ। ନିଶ୍ଚିତ ଭାବରେ ଆମେ କହିପାରିବା, ମା, କେତେବେଳ ଏଠୁ ଆସିଲଣି ଦର୍ଶନ କରିବା ପାଇଁ?
ଆମେ ସକାଳ 5ଟାରୁ ଆସିଲୁଣି, ଏପର୍ଯ୍ୟନ୍ତ ସୁଦ୍ଧା ଠାକୁରଙ୍କ ଦର୍ଶନ ହେଇପାରୁନି। ଆମେ ସେଥିପାଇଁ ଭାରି ଦୁଃଖିତ ପ୍ରଶାସନ।
ଆମେ ପୁରୀରୁ ଆସିଛୁ, 4ଟା ବେଳୁ ଆସିଲାଣୁ। ମନ ଭିତରେ ଅଛି ଦର୍ଶନ କରିକି ଯିବୁ। ଏତେ ବ୍ୟାରିଗେଟରେ ବୁଲି ବୁଲିକି ଧୈର୍ଯ୍ୟ ନାହିଁ ଆଉ।
ସୁପ୍ରିୟା, କୋଉଭଳି ଭାବରେ ଭକ୍ତମାନଙ୍କର ଧୈର୍ଯ୍ୟ କଥା ଆମେ କହିବା, ଏବେ ବି ସୁଦ୍ଧା 1 କିଲୋମିଟରରୁ ଦୂର ଭିତରେ ବ୍ୟବଧାନ ଭିତରେ ଭକ୍ତମାନେ ଆସୁଛନ୍ତି ଲମ୍ବା ଲାଇନରେ। କୋଉଠୁ ଆସିଛନ୍ତି ଆଜ୍ଞା, କଣ କହିବେ?
ଆମେ ଭୁବନେଶ୍ୱରରୁ ଆସିଛୁ। ଆସିଲୁଣି ଆମେ 4:30ଟାରୁ, 4:30, ହଁ, ରାତି 4:30ଟାରୁ ଆସିଲୁଣି। ଏଠିକି ଆସିଲୁ 6ଟା 13 ହେଇଥିଲା ଆସିଥିଲୁ। ଆଉ ବହୁତ ଭିଡ଼, ବହୁତ କଷ୍ଟ ଲାଗୁଛି।
ନିଶ୍ଚିତ ଭାବରେ କଷ୍ଟ ହିଁ ଲାଗୁଛି ସତ, କିନ୍ତୁ ମନ ଭିତରେ ଯୋଉ ଆଗ୍ରହ, ମାଙ୍କ ପକ୍ଷରେ ଯୋଉ ଶ୍ରଦ୍ଧା, ଏ ପବିତ୍ର ଦିନରେ ଯୋଉ ଦର୍ଶନ କରିବାର ସୁଯୋଗ ପାଇବା ପାଇଁ ଭକ୍ତମାନେ ସେ ସୁଯୋଗ ହାତଛଡ଼ା କରୁନାହାନ୍ତି। ଅନ୍ୟପଟେ କୋଉଭଳି ଭାବରେ ଏବେ ବି ସୁଦ୍ଧା ଦେଖୁଥିବେ ଲମ୍ବା ଲାଇନ ଲାଗିଛି। ଅଲରେଡି ଯୋଉ 11ଟି ବ୍ୟାରିଗେଟର ବ୍ୟବସ୍ଥା କରାଯାଇଛି, ସେଠି ବି ମଧ୍ୟ ଭକ୍ତମାନେ ପୁରା ଫୁଲ ରହିଛନ୍ତି। ଅନ୍ୟପଟେ ଭକ୍ତମାନଙ୍କୁ ଆଖି ଆଗରେ ରଖି ଏଇ ଯୋଉ ଗୁରୁମୂଳି ହେଉଛି ସେଥିପାଇଁ ପାଣିର ବ୍ୟବସ୍ଥା, ସ୍ପ୍ରେ ବ୍ୟବସ୍ଥା କରାଯାଇଛି, ବିଭିନ୍ନ ସ୍ଥାନରେ ଫ୍ୟାନର ବ୍ୟବସ୍ଥା ମଧ୍ୟ କରାଯାଇଛି। କିନ୍ତୁ ଯାହା ଆକଳନ କରୁଛନ୍ତି ସନ୍ଧ୍ୟା ଭିତରେ ଲକ୍ଷାଧିକ ଭକ୍ତ ଯେଉଁଭଳି ଭାବରେ ସମାଗମକୁ ଆଖି ଆଗରେ ରଖି ଗୋଟେ ପଟେ ପୁରା ପ୍ରସ୍ତୁତ ରହିଛି ପ୍ରଶାସନ। କେତେବେଳୁ ମା ଆସିଲଣି, କ'ଣ ରହିଛି ମନ?
ସକାଳ 7ଟାରୁ ଠିଆ ହେଲୁଣି, ଆଉ ଟିକେ ଦର୍ଶନ କରିବୁ। ଆମେ ଜଟଣୀରୁ ଆସିଛୁ। କିଛି ନାହିଁ, ଖାଲି ଟିକେ ଶ୍ରଦ୍ଧାରେ ଆସିଛୁ ମାଙ୍କୁ ନେଇକି, ଆଈ ଜେଜେମାଙ୍କୁ ନେଇକି ଟିକେ ଦର୍ଶନ କରିବା ପାଇଁ ଠାକୁରଙ୍କର।
ଯାହା ଦେଖୁଥିଲେ ସୁପ୍ରିୟା, କିଏ 4ଟା ରାତିରୁ ଆସିଲଣି, କିଏ 5ଟା, ସକାଳ 7ଟାରୁ ଲମ୍ବା ଲାଇନରେ ଲଗିଛନ୍ତି। ଆଉ କିଛି ସମୟ ପରେ ଯେତେବେଳେ ସେ ସୁଯୋଗ ପାଇବେ, ମାଙ୍କର ଦର୍ଶନ ପାଇବାର ସୁଯୋଗ ଲାଭ କରିବେ। ନିଶ୍ଚିତ ଭାବରେ ଯେତେ ସମୟ ଗଡୁଛି ସେତେ ପରିମାଣର ଭକ୍ତଙ୍କର ଭିଡ଼ ସାକ୍ଷୀଗୋପାଳରେ ଦେଖିବାକୁ ମିଳୁଛି। ଆଶା ନିଶ୍ଚିତ ଭାବରେ ରହିବ ଭଲ ଭାବରେ ସୁରୁଖୁରୁରେ ସମସ୍ତ ଭକ୍ତ ମାଙ୍କର ଏ ପବିତ୍ର ଦର୍ଶନର ଲାଭ ପାଇବେ। ସୁପ୍ରିୟା।
ନିହାତି ଅରୁଣ, ଆମେ ଦେଖୁଛୁ ଯେ ଅନେକ ସଂଖ୍ୟାରେ ଲୋକ ଦୂର ଦୂରାନ୍ତରୁ ଆସୁଛନ୍ତି, ଭିଡ଼ ଜମାଇଛନ୍ତି। କ'ଣ ସେମାନଙ୍କ ଭିତରେ ଆବେଗ ରହିଛି, ଭାବନା ରହିଛି, କାହିଁକି ସେମାନେ ଏତେ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି ରାଧାପାଦ ଦର୍ଶନ ପାଇଁ ଆଜି? ଟିକେ ପଚାରନ୍ତୁ, ଆଉ କିଛି ପ୍ରତିକ୍ରିୟା ନିଅନ୍ତୁ।
ନିଶ୍ଚିତ ଭାବରେ ଆମେ କହିବା, ମା, କ'ଣ ମନ ଭିତରେ କ'ଣ ରହିଛି, କ'ଣ ଆଶା ରହିଛି, ଏତେ ସମୟ ଧରି ଲାଇନରେ ରହିଛି?
ତ ସବୁ ପିଲାଙ୍କୁ ଭଲରେ ରଖିବେ, ସମସ୍ତଙ୍କୁ ସଂସାରରେ ଭଲରେ ରଖିବେ। ତ କ'ଣ ତାଙ୍କର ମହିମା ଅଛି ବୋଲି ତ ଆମେ ଆସିଛୁ ଏତେ ବାଟରୁ ଦୌଡ଼ିକିରି। ତେଣୁକରି ସବୁ ତ ଆଶୀର୍ବାଦ ତାଙ୍କର ନେବାକୁ ଆସିଛୁ। ଆଉ
କ'ଣ ସବୁ ମନ ଭିତରେ ରଖିଛନ୍ତି?
ମନ ଭିତରେ ଯାହା ଅଛି ସେ ଜାଣନ୍ତି ସବୁ। ଠାକୁରଙ୍କୁ କ'ଣ ଅଜଣା, ଆମେ ଆଉ କହିବୁ କ'ଣ? ସେ ଯାହା କହିବେ ଆମେ ସେୟା।
ଆଉ ଆପଣ କୋଉଠୁ ଆସିଛନ୍ତି, କ'ଣ?
ସାକ୍ଷୀ ଗୋପାଳ, ଗବଗୁଣ୍ଡରୁ।
ଆଜ୍ଞା, କ'ଣ ସବୁ ରଖିଛନ୍ତି ମନ ଭିତରେ ମାଙ୍କର?
ମନ ଭିତରେ ତ ଯାହା ଅଛି ବି ସବୁ ପ୍ରଭୁ ଜାଣିଛନ୍ତି ନା, ସେଥିପାଇଁ ତାଙ୍କୁ ଭୋର 5ଟା।
ଦେଖୁଛନ୍ତି ବିଭିନ୍ନ ଯୋଉ ଭକ୍ତମାନେ ନିଜ ନିଜର ପ୍ରତିକ୍ରିୟା ଯେଉଁଭଳି ଭାବରେ ଦେଉଛନ୍ତି, ଯେତେ ସମୟ ଗଡୁଛି, ଯେତେ ଧୈର୍ଯ୍ୟର ସହିତ ମଧ୍ୟ ରହିଛନ୍ତି, ଯାହା କହୁଥିଲେ ତାଙ୍କର ମତ ସବୁ ରଖୁଥିଲେ। ଯେଉଁଭଳି ଭାବରେ ମାଙ୍କର ମଧ୍ୟ ନୀତିକାନ୍ତିର କଥା ଯଦି କହିବା, ଆଉ କିଛି ସମୟ ପରେ ମଧ୍ୟ ନୀତିର ମଧ୍ୟାହ୍ନ ନୀତି ମଧ୍ୟ କରାଯିବାର ଯାହା ବ୍ୟବସ୍ଥା ରହିଛି।
ନିହାତି ଶୃଙ୍ଖଳିତ ଭାବରେ ଦର୍ଶନ ଚାଲିଛି ଆପଣ କହୁଛନ୍ତି, ସେପଟେ ନୀତି ମଧ୍ୟ ମନ୍ଦିରରେ ବଢୁଛି ଯଥାରୀତିରେ ଏବଂ ଆପଣ ଯାହା କହୁଛନ୍ତି, ଯାହା ପ୍ରତିକ୍ରିୟା ଆପଣ ଭକ୍ତମାନଙ୍କର ନେଉଥିଲେ ଯେ ଏତେ ସମୟ ଛିଡ଼ା ହେବାର କଷ୍ଟ ଭକ୍ତି ଆଗରେ କିଛି ବି ନୁହେଁ।
ଅନ୍ୟପଟେ
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଅରୁଣ।